ଦରଦାମ ନିୟନ୍ତ୍ରଣ ପାଇଁ ବ୍ୟବସାୟୀ ମହାସଂଘ ସହିତ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କର ବୈଠକ। ବ୍ୟବସାୟୀଙ୍କର ଅନେକ ପ୍ରସ୍ତାବ ଶୁଣିବା ସହିତ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ। ସେଭଳି ଏଣିକି ଉଚିତ ମୂଲ୍ୟରେ ପରିବା ବିକ୍ରୟ ପାଇଁ ସବୁ ଜିଲ୍ଲାରେ ମଣ୍ଡି ଖୋଲିବ ବୋଲି କହିଛନ୍ତି ମନ୍ତ୍ରୀ। କୃଷକଙ୍କ ପ୍ରୋତ୍ସାହନ ଦେଇ ଆଳୁ ପିଆଜ ଚାଷ ଓଡ଼ିଶାରେ କରିବା ଏବଂ କୃଷି ଉତ୍ପାଦନ ବଢ଼ାଇବାକୁ ଯୋଜନା ହୋଇଛି।
ଉଚିତ ମୂଲ୍ୟରେ ପରିବା ବିକ୍ରୟ ପାଇଁ ରାଜ୍ୟର ସବୁ ଜିଲ୍ଲାରେ ଖୋଲିବ ମଣ୍ଡି। ପ୍ରଥମ ପର୍ଯ୍ୟାୟରେ କଟକ, ଭୁବନେଶ୍ୱରରେ ଖୁବ୍ ଶୀଘ୍ର ହେବ ମଣ୍ଡି ବ୍ୟବସ୍ଥା। ଏବେ ମଣ୍ଡିକୁ ଆଣି ପରିବା ବିକିବେ ଚାଷୀ। ଏକଥା କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହୁ ହୁ ହୋଇ ବଢ଼ି ଚାଲିଥିବା ପରିବା ଦର ଓ ଦରଦାମ ନିୟନ୍ତ୍ରଣ ପାଇଁ ସରକାର ତତ୍ପର ହୋଇଛନ୍ତି। ଦରଦାମ ନିୟନ୍ତ୍ରଣ ପାଇଁ ଆଜି ରାଜ୍ୟ ବ୍ୟବସାୟୀ ମହାସଂଘ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରି ଅନେକ ପ୍ରସ୍ତାବ ଦେଇଛି। ମନ୍ତ୍ରୀ ପ୍ରସ୍ତାବ ଶୁଣିବା ପରେ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ପରିବାର ଦର କେତେ ଟଙ୍କା ରହିବ ଓ ତାର ଗୋଟିଏ ରେଟ୍ ଚାର୍ଟ ପ୍ରତ୍ୟେକ ଦୋକାନୀ ଦୋକାନରେ ଲଗାଇବା ବାଧ୍ୟତାମୂଳକ ହେବ। ଏହି ନିୟମ ଲାଗୁ କରିବା ପାଇଁ ପୁଣି ଥରେ କୃଷି, ସମବାୟ ଓ ଯୋଗାଣ ବିଭାଗର ଖୁବ୍ଶୀଘ୍ର ସମନ୍ୱୟ ବୈଠକ ବସିବ। ଏବେ 137 ଲକ୍ଷ ଟନ୍ କୃଷି ଉତ୍ପାଦନକୁ 200 ଲକ୍ଷ ଟନ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିଭଳି କୃଷକଙ୍କୁ ପ୍ରୋତ୍ସାହନ ଦେଇ ଆଳୁ, ପିଆଜ ଚାଷ ଓଡ଼ିଶାରେ କରିବାକୁ ଯୋଜନା କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ମଣ୍ଡି ତୁରନ୍ତ ଆମେ କାର୍ଯ୍ୟକାରୀ କରିବୁ। ଯେଉଁଠି ଯେଉଁଠି ଜାଗାରେ ମଣ୍ଡି ହେବା ଦରକାର, ସେଟା ମଣ୍ଡି ହେବ। ବିଶେଷ କରି କଟକ ଆଉ ଭୁବନେଶ୍ୱରରେ ଏଥିରେ ତୁରନ୍ତ ମଣ୍ଡି ଖୋଲିବା ପାଇଁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଏବଂ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମଣ୍ଡି କରାଯିବ। ମଣ୍ଡିକୁ କୃଷକମାନଙ୍କୁ କୁହାଯିବ ସବୁ ପରିବାପତ୍ର ବା ତାଙ୍କ ପ୍ରଡ଼କ୍ଟ ଆଣିବା ପାଇଁ। ସେଇଠୁ ଯେତେବେଳେ ବିକ୍ରି ହେବ, ସବୁ ଲୋକ ଜାଣିପାରିବେ ପ୍ରକୃତରେ ତା ରେଟ୍ କେତେ ଅଛି। କେହି କାହାକୁ ଆଉ ବେଶୀ ଠକି ପାରିବେନି।
ବୈଠକ ପରେ ଓଡ଼ିଶା ବ୍ୟବସାୟୀ ମହାସଂଘ ସଭାପତି କହିଛନ୍ତି, କୃଷି ଉତ୍ପାଦନ ଓ ମାର୍କେଟ ସିଷ୍ଟମ ଠିକ୍ କରିବାକୁ ମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛୁ। ଓଡ଼ିଶାର ମଣ୍ଡି ବ୍ୟବସ୍ଥା ଅତି ଦୁର୍ବଳ ଅବସ୍ଥାରେ ଅଛି। ମଣ୍ଡି ଠିକ୍ ହେଲେ ଗ୍ରାହକ ଓ କୃଷକ ଉଭୟ ଲାଭ ପାଇବେ। ଅଧିକ ଚାଷ ସହ ସରକାର ମଧ୍ୟ ଅଧିକ କ୍ଲଷ୍ଟର କରିବା ନେଇ ଆମେ ପ୍ରସ୍ତାବ ଦେଇଛୁ। ପ୍ରତି 3 ମାସରେ ଏଭଳି ବୈଠକ ବସିବ। ଦିଆଯାଇଥିବା ପ୍ରସ୍ତାବ କେତେ ପୂରଣ ହେଲା ତାହା ଆଲୋଚନା ହେବ। ବିଶେଷ କରି ଭୁବନେଶ୍ୱର, କଟକରେ ପ୍ରଥମ ପର୍ଯ୍ୟାୟରେ ମଣ୍ଡି ବ୍ୟବସ୍ଥା କରି ଚାଷୀ ଓ ଗ୍ରାହକଙ୍କୁ କିଭଳି ସୁବିଧା ମିଳିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ବ୍ୟବସାୟୀ।
ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା କଥା ତାକୁ ଖୁବ୍ ଶୀଘ୍ର କରାଯିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଶ୍ୱାସନା ମନ୍ତ୍ରୀ ମହୋଦୟ ଦେଇଛନ୍ତି ଯେ ପ୍ରତ୍ୟେକ 3 ମାସରେ ଗୋଟିଏ ଗୋଟିଏ ଥର ଆପଣଙ୍କର ଏଇଭଳି ଗୋଟେ ଗୋଟେ ମିଟିଂ ବସିବ ଏବଂ ଏଇ ମିଟିଂରେ କ'ଣ ଚର୍ଚ୍ଚା ହେଇଥିଲା ଏବଂ ଆଗାମୀ ସେଥିରୁ କେତେ ଆମେ ସଫଳ ହେଇଛେ ସେ ବିଷୟରେ ପ୍ରଥମେ ଆଲୋଚନା କରାଯିବ।
ସମସ୍ତଙ୍କୁ ଏକାଠି କରିଛନ୍ତି। ଏଇଟା ଯଦି 3 ମାସ ପରେ କି 4 ମାସ ପରେ ଆଉ ଗୋଟେ ବୈଠକ ହେବ, ଏଇଟା କେତେ ଦୂର ଆଗେଇଲା, ଧରନ୍ତୁ ଆମେ କ'ଣ ପ୍ଲାନିଂ କି ଯିବା, କେମିତି ଚାଷ ଉପଯୋଗୀ ଜିନିଷ ଆସିବ। ତେଣୁ ଆମେ ଯଦି ଚେଷ୍ଟା କରିବା ଆଗକୁ, ତାହେଲେ ଆମେ ଓଡ଼ିଶା ସ୍ୱାବଲମ୍ବୀ ହେଇପାରିବା।
ବଜାର ଦର ନିୟନ୍ତ୍ରଣ ପାଇଁ ସରକାର ବ୍ୟବସାୟୀଙ୍କ ସହ ଆଲୋଚନା କରିବା ପରେ ବଢୁଥିବା ଦରଦାମ ନିୟନ୍ତ୍ରଣ ହେବ ଓ ଅସାଧୁ ବ୍ୟବସାୟୀଙ୍କ ଉପରେ ଲଗାମ ଲାଗିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।